ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଫିକି ସହିତ ଏମଓୟୁ ସ୍ବାକ୍ଷରିତ ହୋଇଛି। କୃଷି ଭବନରେ କୃଷି ବିଭାଗ ସହିତ ଫିକି ମଧ୍ୟରେ ଏକ ବର୍ଷ ପାଇଁ ଏମଓୟୁ ସ୍ବାକ୍ଷରିତ ହୋଇଛି। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଥିବାରୁ ଏହାକୁ ବ୍ୟାପକ ଭାବେ କିଭଳି ପ୍ରସାର କରାଯିବ, ସେ ଦାୟିତ୍ୱ ନେଇଛି ଫିକି। ଏହି ଏମଓୟୁ ସ୍ବାକ୍ଷରିତ ବେଳେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
Got into a partnership with FICCI, their expert people, ଯେଉଁମାନଙ୍କ ସହିତ ଆମେ ଆଜି ଗୋଟାଏ ବର୍ଷ ପାଇଁ ଏ କାର୍ଯ୍ୟକ୍ରମରେ ଏମଓୟୁ ସାଇନ୍ କରିଛେ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ରହିଛି, ଦିଗ୍ଦର୍ଶନ ରହିଛି, ସେହି ଅନୁସାରେ ଏ କାର୍ଯ୍ୟକ୍ରମ ହେବ। ଏବଂ ଆମେ ପ୍ରଥମ ରାଜ୍ୟ ଭାରତବର୍ଷରେ ଯିଏ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସକୁ କାର୍ଯ୍ୟକାରୀ କରିବା ପାଇଁ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ, ଆମେ ମିଶନ ମୋଡ଼ରେ କରିବା ପାଇଁ କାର୍ଯ୍ୟକାରୀ ଆଜି ଆରମ୍ଭ କରୁଛୁ।
ଏବଂ ଆମ ଷ୍ଟେଟ୍ର ଯେଉଁ ମିଶନ ଚାଲିଛି, ମିଲେଟ୍ସ ମିଶନ, ତାହା କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ତାହା ପ୍ରଶଂସିତ ହେଇଛି। ଏବଂ we have now tied up with the FICCI to celebrate the International Year of Millets for the next one year. We have planned different activities, a plethora of activities for the next one year. ତେଣୁ ଆମେ ଚାହୁଁଛୁ ଏହାଦ୍ୱାରା ଜନସଚେତନତା ବଢ଼ିବ ଆମର ମାଣ୍ଡିଆ ଜାତୀୟ ଶସ୍ୟ ଉପରେ, ଯଦ୍ୱାରା କି ଅଲ୍ଟିମେଟଲି ଚାଷୀମାନେ ସେଥିରେ ଉପକୃତ ହେବେ।